ଦର୍ଶକ ବନ୍ଧୁ, ଆପଣ ହସ୍ତିନାପୁରର ରାଜା ପାଣ୍ଡୁଙ୍କ ବିଷୟରେ ନିଶ୍ଚୟ ଜାଣିଥିବେ। ତାଙ୍କର 5ଟି ପୁତ୍ରକୁ ପାଣ୍ଡବ ବୋଲି କୁହାଯାଉଥିଲା। ଧର୍ମ ଅନୁସାରେ ରାଜା ପାଣ୍ଡୁ ଏମାନଙ୍କ ବାପା ହୋଇଥିଲେ ମଧ୍ୟ ଭିନ୍ନ ଭିନ୍ନ ଦେବତାଙ୍କ ଆଶୀର୍ବାଦରୁ ପାଣ୍ଡବମାନଙ୍କର ଜନ୍ମ ହୋଇଥିଲା। ଯେମିତିକି ଯୁଧିଷ୍ଠିର ଭଗବାନ ଧର୍ମରାଜଙ୍କର ପୁଅ ଅଟନ୍ତି, ଅର୍ଜୁନ ଇନ୍ଦ୍ରଦେବଙ୍କର ପୁଅ ଅଟନ୍ତି, ନକୁଳ ସହଦେବ ଅଶ୍ୱିନୀ କୁମାରଙ୍କର ପୁତ୍ର ଥିଲେ ଏବଂ ଭୀମ ଭଗବାନ ବାୟୁଦେବଙ୍କର ଆଶୀର୍ବାଦରୁ ଜନ୍ମଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳେ ଯେ ଛୋଟବେଳରୁ ହିଁ ଭୀମ ଅଧିକ ବଳବାନ ଓ ଶକ୍ତିଶାଳୀ ଥିଲେ। ତାହେଲେ ଆଜି ଆସନ୍ତୁ ଜାଣିବା ଭୀମଙ୍କର ଛୋଟବେଳର ଏକ ଘଟଣା, ଯେଉଁଥିରେ କି ସେ ଶକ୍ତିଶାଳୀ ହେବାର ପ୍ରମାଣ ମିଳେ। ଦର୍ଶକ ବନ୍ଧୁ, ଭୀମ 2-3 ମାସର ହୋଇଥିବା ସମୟରେ ମାତା କୁନ୍ତୀ ତାଙ୍କୁ ନିଜ କୋଳରେ ଧରି ନିଜ ସ୍ୱାମୀଙ୍କ ସହିତ ଆଶ୍ରମ ବାହାରେ ବସିଥାନ୍ତି। ଠିକ୍ ସେହି ସମୟରେ ଗୋଟିଏ ଭୟାନକ ବାଘ ଆଶ୍ରମ ଭିତରକୁ ଚାଲିଆସେ। ଏହା ଦେଖି ମାତା କୁନ୍ତୀ ଭୟରେ ଛିଡ଼ା ହୋଇ ପଡ଼ନ୍ତି। ଭୟ କାରଣରୁ କୋଳରେ ଧରିଥିବା ଭୀମଙ୍କ କଥା ମଧ୍ୟ ମାତା କୁନ୍ତୀ ଭୁଲି ଯାଇଥିଲେ। କୁନ୍ତୀ ଏହିପରି ଛିଡ଼ା ହେବା ଦ୍ୱାରା ଶିଶୁପୁତ୍ର ଭୀମ କୁନ୍ତୀଙ୍କ କୋଳରୁ ଛିଟିକି ପଡ଼ି ଗୋଟିଏ ବିଶାଳ ଶିଳାଖଣ୍ଡ ଉପରେ ଯାଇ ପଡ଼ିଲେ। ଭୀମ ଏତେ ବଡ଼ ପଥର ଉପରେ ପଡ଼ିବା ପରେ ମଧ୍ୟ ତାଙ୍କର କୌଣସି କ୍ଷତି ହୋଇନଥିଲା। କିନ୍ତୁ ସେ ଯେଉଁ ପଥର ଉପରେ ପଡ଼ିଥିଲେ, ସେହି ପଥରଟି ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥିଲା। ଏହା ଦେଖି ରାଜା ପାଣ୍ଡୁ ଓ ମାତା କୁନ୍ତୀ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ। ଏହିପରି ଭାବରେ ଭୀମ ନିଜ ବଳବାନ ହେବାର ପରିଚୟ ଛୁଆଟି ବେଳରୁ ହିଁ ଦେଇସାରିଥିଲେ। ଦର୍ଶକ ବନ୍ଧୁ, ହୁଏତ ଆପଣ ଜାଣିନଥିବେ ଭୀମଙ୍କ ନିକଟରେ 10,000 ହାତୀଙ୍କ ବଳ ଥିଲା। ଏହି ବଳ ତାଙ୍କୁ କିପରି ଓ କାହା ଦ୍ୱାରା ମିଳିଥିଲା, ଆଉ ଏକ ଅଧ୍ୟାୟରେ ଏହି କାହାଣୀ ଆମେ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ ଗୋଟିଏ ଅନୁରୋଧ, ଆପଣ ଯଦି ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ଆପଣଙ୍କୁ ଏହି କାହାଣୀ ନିଶ୍ଚୟ ପସନ୍ଦ ଆସିଥିବ। ଆମ ଟିମ୍ ଏଭଳି ତଥ୍ୟ ଓ କାହାଣୀ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଧିକ ପରିଶ୍ରମ କରୁଛି। ଆପଣଙ୍କୁ ଯଦି ଏହି କାହାଣୀ ପସନ୍ଦ ଆସିଛି ତାହେଲେ ଗୋଟିଏ ଲାଇକ୍ ଓ ଗୋଟିଏ ସେୟାର ନିଶ୍ଚୟ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ଆମର ଅନ୍ୟ ଏକ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।